ବିଜେଡ଼ି ବହୁତ କମ୍ ଆସିପାରେ, କିନ୍ତୁ ଫୁଲ ଅଧିକ ମୋ ମତରେ ଲାଗୁଛି କି ଫୁଲ ଆସିପାରେ।
2024 ସାଧାରଣ ନିର୍ବାଚନ ସରିସାରିଛି। ଆଜି ଚାରୋଟି ପର୍ଯ୍ୟାୟର ନିର୍ବାଚନର ଆଜି ହେଉଛି ଗଣତି। ତ ସାରା ରାଜ୍ୟରେ ସବୁ ଜିଲ୍ଲାରେ ଗଣତି କାର୍ଯ୍ୟକ୍ରମ ସକାଳ 8ଟାରୁ ଜାରି ରହିଯାଇଛି। ଆଉ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଓଡ଼ିଶାରେ ବିଧାନସଭାରେ ଏବଂ ଲୋକସଭାରେ ଅଧିକ ସିଟ୍ କିଏ ନେଉଛି। ଏଇଠି 9 ତାରିଖ କଥା ସତ ହେବାକୁ ଯାଉଛି ନା 10 ତାରିଖ ସତ ହେବାକୁ ଯାଉଛି, ତାହା ଆଜି ସନ୍ଧ୍ୟା ସୁଦ୍ଧା ତାହା ସ୍ପଷ୍ଟୀକରଣ ଆସିଯିବ। ଜଣେ ସାଧାରଣ ଲୋକଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା, ସିଏ ଓଡ଼ିଶାରେ କିଏ ଆସିବାକୁ ଚାହୁଁଛନ୍ତି। ଯେଉଁ ଆଜି ନିର୍ବାଚନ ଗଣତି ହେଉଛି ସାରା ରାଜ୍ୟରେ, ତ ଓଡ଼ିଶାରେ କିଏ ସରକାର କରିବ?
ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ। ସେଇ ଆଧାରରେ ଆମକୁ ଯାହା ଲାଗୁଛି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, କେନ୍ଦ୍ରରେ ଗଢ଼ିବ, ରାଜ୍ୟରେ ମଧ୍ୟ ଗଢ଼ିବାକୁ ଯାଉଛି। ଏଥିରେ କୌଣସି ଦ୍ୱିଧା ନାହିଁ।
କ'ଣ ପାଇଁ ଆପଣ ଭାବୁଛନ୍ତି ବିଜେପି ସରକାର କରିବ ବୋଲି?
ଏଠି ବିଗତ 25 ବର୍ଷରେ ଯେଉଁ ସରକାର ବିଜେଡ଼ି, ଦୁର୍ନୀତି ଅପାରଗ, ମାନେ ନାରୀ ନିର୍ଯାତନା କ୍ଷେତ୍ରରେ ବହୁତ ଆଗରେ। ଏଠୁ ଓଡ଼ିଶାରୁ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବାହାର ଲୋକ ଏଠି ଶାସନ କ୍ଷେତ୍ରରେ ଆଗରେ ରହିଛନ୍ତି। ବାହାର ରାଜ୍ୟରୁ ଆସିକି ଓଡ଼ିଶାରେ ଶାସନ କରୁଛନ୍ତି। ଓଡ଼ିଶାର ଲୋକ କିନ୍ତୁ ଯାଉଛନ୍ତି ବାହାରକୁ ଦାଦନ ଖଟିବାକୁ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଜନସାଧାରଣ କେବେ ଚାହୁଁନାହାନ୍ତି ଆଉ ବିଜୁ ଜନତା ଦଳ ସରକାରକୁ। ଏଠି ଭାରତୀୟ ଜନତା ପାର୍ଟିକି ବହୁ ମାତ୍ରାରେ ସମର୍ଥନ ମିଳିଛି, ଯାହାକି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ।
ରାଜ୍ୟରେ କେତେ ଆସିବ, କେନ୍ଦ୍ରରେ କେତେ ଆସିବ ବୋଲି ଆପଣ ଭାବୁଛନ୍ତି?
କେନ୍ଦ୍ରରେ ତ ନାରା ଥିଲା 400 ପାର, 400 ପାର ହେଇଯିବ। ରାଜ୍ୟରେ ସରକାର କିନ୍ତୁ ଏକାକୀ ବହୁମତ ସରକାରରେ ଗଢ଼ିବ ଭାରତୀୟ ଜନତା ପାର୍ଟି।
ସେଇଟା ସାର୍, ମାନେ କାଉଣ୍ଟିଂ ସରିଲା ପରେ ଜଣା ପଡ଼ିବ। ଏବେ ତ ସେଇଟା ସାର୍ କହି ହେବନି ସାର୍।
ଆମେ ସମସ୍ତେ ଜାଣିପାରିବା। ସ୍ୱାଭାବିକ କଥା। ଆପଣ କାହାକୁ ଭାବୁଛନ୍ତି କିଏ କରିବ ବୋଲି?
ସେଇଟା କହି ସେଇଟା ବିଜେପି ଆସିବ ଜଣା ପଡ଼ୁଛି ଆଉ ଲୋକ।
କେନ୍ଦ୍ରରେ କିଏ ଆସିବ?
କେନ୍ଦ୍ରରେ ସାର୍ ମୋଦି ଆସିବ ବୋଲି ଜଣା ପଡ଼ୁଛି ଆଉ।
କ'ଣ ପାଇଁ ଆସିବେ ବୋଲି ଆପଣ ଭାବୁଛନ୍ତି?
ଏ କାର୍ଯ୍ୟକଳାପ ନେଇକି ସବୁ ସେଇଠୁ ଜଣା ପଡ଼ୁଛି ଆଉ।
ମୋତେ ଲାଗୁଛି ବିଜେଡ଼ି ସରକାର କରିବ। ବିଜେଡ଼ି।
କାହିଁକି ସେ ସରକାର କରିବ?
ଏତେ ଦିନ ହେଲା ଶାସନରେ ଅଛି ନା, ବୋଧେ ପାଇଯାଇପାରେ।
କେନ୍ଦ୍ରରେ କିଏ ଆସିବେ ବୋଲି ଭାବୁଛନ୍ତି, ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି?
ନରେନ୍ଦ୍ର ମୋଦି।
କାହିଁକି?
ନରେନ୍ଦ୍ର କ୍ରେଜ୍ ଅଧିକା ଅଛି, ସେଥିପାଇଁ।
ଭୁବନେଶ୍ୱର ସାଂସଦ କିଏ ହେବ ବୋଲି ଭାବୁଛନ୍ତି?
ଅପରାଜିତା ଷଡ଼ଙ୍ଗୀ ହେବ ବୋଲି ଭାବୁଛୁ।
ଦେଖନ୍ତୁ, ଆଜିକାଲିର ତ ପରିସ୍ଥିତି ଆଉ ଲୋକଙ୍କର ମତ ଅନୁଯାୟୀ କି ଯାହା ହେବ, ଭୋଟ ଯାହା ଗଣନା ହେଇଥିବ ସେଇଟା ହିଁ ଆସିବ ଫାଇନାଲ। ମାନେ
ବୋଲି ଲାଗୁଛି ଆପଣଙ୍କୁ?
ମୁଁ ତ ଭାବୁଛି ଯେ କି ଏଥର ଆସିବ ଯଦି ଫୁଲ ଫୁଟିବ ଆଉ।
କ'ଣ ପାଇଁ ଫୁଲ ଫୁଟିବ?
କାହିଁକି ନା ବର୍ତ୍ତମାନର ମାନେ ଶଙ୍ଖର ଯେଉଁ ବିଜେଡ଼ିର ସିଚୁଏସନ୍ ଅଛି, ଯେଉଁ ଆଗକୁ ନୂତନ ସବୁକିଛି ମୋଦିଙ୍କର ଯେଉଁ ଅଛି, ସବୁ ଜିନିଷରେ ଯେଉଁ ବନଉଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ତ ଭୁବନେଶ୍ୱରରେ ଯେଉଁ ବିଜେଡ଼ିର କିଛି ଏତେ ନାହିଁ। ଗରିବମାନଙ୍କ ପାଇଁ ଏତେ ସୁବିଧା କିଛି ହେଇପାରୁନି। ଯିଏ ମାନେ ଯେଉଁଥିରେ ଆଗକୁ ଯେଉଁମାନେ ବଢ଼ି ଯାଇଛନ୍ତି, ସେମାନଙ୍କୁ ହିଁ ବଢ଼ିବା ପାଇଁ ସୁଯୋଗ ମିଳିଥାଉଛି, ଆଉ ଯେଉଁମାନେ ପଛରେ ରହିଯାଇଛନ୍ତି ସେମାନଙ୍କୁ ତ ସେଇ ପଛରେ ହିଁ ରହିକି ଆସୁଛନ୍ତି।
କେତେ ଆସିବ ବୋଲିକି ଆପଣ ଅନୁମାନ ହେଉଛି?
ବିଜେଡ଼ି ବହୁତ କମ୍ ଆସିପାରେ, କିନ୍ତୁ ଫୁଲ ଅଧିକ ମୋ ମତରେ ଲାଗୁଛି କି ଫୁଲ ଆସିପାରେ।
କେନ୍ଦ୍ରରେ ମୋଦି ଆସିବ ନା ରାହୁଲ ଗାନ୍ଧୀ ଆସିବ?
ନା, ମୋଦି ତ ଫାଇନାଲ ସେଟା।
କେତେ ଆସିବ?
ଯାହା ବି ଆସିବ, କିନ୍ତୁ ମୋଦି ପୁରା ମାନେ 100%ରୁ କହିବାକୁ ଗଲେ 90% ତ ମୋଦିର ହିଁ ଆସିବ।
400 ପାର ନାରା ଦେଇଥିଲା, 400 ପାର ଛୁଇଁବ ନା 400 ତଳକୁ ରହିବ?
400 ଉପରେ ହିଁ ରହିବ ମୋତେ ଲାଗୁଛି।